ବାଧ୍ୟ କଷ୍ଟ ଲାଗେ, ଯୋଉ ପ୍ରକାର କଷ୍ଟ। ଏଫଆଇଆର ତମ ନାଁ ଅଛି ବୋଲି ମୋତେ କହିଲେ। ମୁଁ ଏଫଆଇଆର ନାଁ ଥିଲା, ମୋତେ କହିବା କଥା। ମୋତେ କହିଲେ କଣ, ତମ ଭଣଜା କୁ ଆଣ, ତାପରେ ତମେ ଯିବ। ନେଇକି ବସେଇଦେଲେ। ଆଉ କଣ, ମୋବାଇଲଟା ନେଇକି। ମୁଁ କହିଲି ମୋବାଇଲଟା ନେଇଯିବ ବୋଲେ ମୁଁ କାହାକୁ କେମିତି ଖବର ଦେବି, କେମିତି ଡାକିବି ତାକୁ?
ଯିବେ, ଆପଣଙ୍କ କ୍ୟାରିୟର ଭବିଷ୍ୟତ ନଷ୍ଟ ହଉଛି, ସେତେବେଳେ କଣ ଲାଗିଲା ଆପଣଙ୍କୁ?
ସତ୍ୟ ଜୀବନ ଗଲା ଭଳି ଲାଗିଲା, ଧୈର୍ଯ୍ୟ ରହିଲାନି।
ସେଠୁ?
ଅଧୈର୍ଯ୍ୟ ହେଇକି ବାଧ୍ୟ ହେଇକି ଯେତେବେଳେ କହିଲି, ସେଠି ନେଲେ ପ୍ରେସ୍ ମିଡ଼ିଆ ଆଗରେ, ବାଧ୍ୟ ହେଇକି ମୁହଁ ଖୋଲିକି କହିବାକୁ ପଡ଼ିଲା ଆଉ।
ନାଇଁ, ସେତେବେଳେ